ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜିଙ୍କ ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗିଲେ ଡିଜିପି। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ ବୋଲି କହିଲେ ପୋଲିସ ଡିଜି। ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଇବୁ ବୋଲି କହିଛନ୍ତି। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୁଁ କେବଳ ଆହତ ପୋଲିସକୁ ଦେଖିବାକୁ ଆସି ନାହିଁ ବୋଲି କହିଛନ୍ତି ଡିଜିପି। ଅସାମାଜିକଙ୍କ ବର୍ବରତା ଦେଖିବା ପାଇଁ ଆସିଛି ବୋଲି କହିଛନ୍ତି। ବଡ଼ ଖବର ଯାହା ଆପଣଙ୍କ ନିକଟରେ ରଖୁଛୁ ଆମେ ଯେ ଡିଜିପି କିପରି ଚେତାବନୀ ଦେଇଛନ୍ତି ଏବଂ କଣ କହିଛନ୍ତି ସେ କଥା ମଧ୍ୟ ଆମେ ଆପଣଙ୍କୁ କହୁଛୁ ଯେ ପୋଲିସ ମାନେ ଆହତ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜି ବଡ଼ ଚେତାବନୀ ଦେଇଛନ୍ତି। ଆହତ ପୋଲିସ କର୍ମଚାରୀଙ୍କୁ ଦେଖିବା ପାଇଁ ଆସିଥିଲେ, ଭେଟିବା ପରେ ରାଗି ଯାଇଛନ୍ତି ଡିଜିପି ଏବଂ କହିଛନ୍ତି ଅସାମାଜିକ କାର୍ଯ୍ୟକଳାପ କଲେ ଜମାରୁ ଛଡ଼ାଯିବ ନାହିଁ, ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଇବୁ ବୋଲି କହିଛନ୍ତି। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୁଁ କେବଳ ଆହତ ପୋଲିସକୁ ଦେଖିବା ପାଇଁ ଆସି ନାହିଁ ବୋଲି କହିଛନ୍ତି ଡିଜିପି। ଅସାମାଜିକଙ୍କ ବର୍ବରତା ଦେଖିବା ପାଇଁ ଆସିଛି ବୋଲି କହିଛନ୍ତି। ଏ ଚେତାବନୀ ପରେ ଆଉ କିଛି ଜଣ ହେଇପାରନ୍ତି କି ଗିରଫ, ତାକୁ ନେଇ ଆଲୋଚନା ହେଉଛି। ତେବେ କଣ ରହିଛି ପ୍ରତିକ୍ରିୟା, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ ସେମାନେ ଯେଉଁଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରାୟା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ମୁଁ ଆହତ।
ତେବେ ଆପଣମାନେ ଶୁଣୁଥିଲେ ଯେ ଡିଜିପି ସିଧା ସିଧା ଚେତାବନୀ ଦେଇଛନ୍ତି ଯେ ମୁଁ ଏଠି ଆହତଙ୍କୁ ଦେଖିବା ପାଇଁ ଆସିନଥିଲି, ପଚାରିବା ପାଇଁ ଆସିଥିଲି କୋଉମାନେ ଭୁଲ କରିଛନ୍ତି ଏବଂ ଖୋଜି ଖୋଜିକି ଧରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଦୀପକ ଯୋଡ଼ି ଯାଇଛନ୍ତି। ଦୀପକ, ବୁଝିବା ପାଇଁ ଚେଷ୍ଟା କରିବି, ଡିଜିପି ରାଗି ଯାଇଥିବା ଭଳି ଜଣାପଡୁଛନ୍ତି।
ଭାବରେ ଆଜି ଯେତେବେଳେ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ କହିବା ପଥର ମାଡ଼ କରିଥିଲେ, ସେ ସମୟରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଳ୍ପ ସମୟ ପୂର୍ବରୁ ପୋଲିସ ଡିଜି ୱାଇବି ଖୁରାନିଆ ମେଡିକାଲ ଯାଇଥିଲେ। ଯୋଉ ପୋଲିସ କର୍ମଚାରୀ ମାନେ ଆହତ ହୋଇ ଚିକିତ୍ସା ହେଉଛନ୍ତି ସେମାନଙ୍କୁ ଭେଟିଥିଲେ ଏବଂ ଭେଟିବା ପରେ ଯେତେବେଳେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଯୋଉମାନେ ଏଭଳି କାଣ୍ଡ ଘଟାଇଛନ୍ତି କିମ୍ବା ଯୋଉମାନେ ଆଇନକୁ ହାତକୁ ନେଇଛନ୍ତି କିମ୍ବା ଯୋଉମାନେ ବର୍ଦ୍ଦିରେ ହାତ ଲଗାଇଛନ୍ତି ସେମାନଙ୍କୁ ପୋଲିସ ଖୋଜି ଖୋଜି ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। କାହିଁକି ନା ଯୋଉଭଳି ଭାବରେ 12 ଜଣ ପୋଲିସ କର୍ମଚାରୀକୁ ମାଡ଼ ମରାଯାଇଛି, ସେମାନଙ୍କର କାହାର ମୁହଁ ଫାଟିଛି ତ କାହାର ହାତ ଭାଙ୍ଗି ଯାଇଛି ଏବଂ ସମସ୍ତେ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଆକ୍ସନ ମୋଡ ଓହ୍ଲାଇଛି। ଏଥିପାଇଁ ସମସ୍ତ ଫୁଟେଜକୁ ଯାଞ୍ଚ କରାଯାଉଛି, ବିଭିନ୍ନ ଗଣମାଧ୍ୟମରେ ବାଜିଥିବା ଫୁଟେଜ, ତା ସହିତ ସିସିଟିଭି ଫୁଟେଜ ସବୁ ଆଉ ପୋଲିସର ନିଜସ୍ୱ ଭିଡିଓ ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ଯୋଉମାନେ ପୋଲିସ ଉପରକୁ ଢେଲା ମାଡ଼ କରୁଛନ୍ତି କିମ୍ବା ପଥର ମାଡ଼ କରୁଛନ୍ତି ସମସ୍ତଙ୍କୁ ଖୋଜି ଖୋଜି ପୋଲିସ ଗିରଫ କରିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ ନେବ। କାହିଁକି ନା ସେମାନେ ବର୍ଦ୍ଦିରେ ହାତ ଲଗାଇଛନ୍ତି ଏବଂ ବିଶେଷ କରି ଯେଉଁ ସମୟରେ ପୋଲିସ ଏଠାରେ 163 ଧାରା ଲଗାଇଥିଲା ସେଇ ସମୟରେ କଂଗ୍ରେସ କର୍ମୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ତେଣୁ ସମସ୍ତଙ୍କ ବିରୁଦ୍ଧରେ କିଭଳି ଭାବରେ ପୋଲିସ ଆକ୍ସନ ନେବ ତାକୁ ନେଇ ପୋଲିସ ଡିଜି ଚେତାବନୀ ଦେଇଛନ୍ତି।
ନିହାତି ଭାବରେ ଦୀପକ, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣି ପାରୁଥିଲୁ ଯେ ଚେତାବନୀ ଦେଇଛନ୍ତି ଖୋଜି ଖୋଜିକିରି ବାହାର କରାଯିବ ବୋଲି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ଆଲୋଚନା ପାଇଁ। ଅସାମାଜିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଡିଜିପି। କେଉଁଠି ଲୁଚିଲେ ବି ଖୋଜି ଖୋଜି ବାହାର କରିବେ ବୋଲି କହିଛନ୍ତି ଡିଜିପି।